ଓମ୍ ଶାନ୍ତି। 28/6/2022ର ମହାବାକ୍ୟ, ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ମିଠା ବାବା ଆଜି ଆମ ମିଠା ସନ୍ତାନମାନଙ୍କୁ କହିଛନ୍ତି, ମିଠି ବଚ୍ଚେ, ତୁମ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣମାନଙ୍କୁ ବେହଦର ବାବାଙ୍କଠାରୁ 21 ଜନ୍ମର ସମ୍ପୂର୍ଣ୍ଣ ସମ୍ପତ୍ତି ନେବା ପାଇଁ ଶ୍ରୀମତ ଅନୁସାରେ ନିଶ୍ଚିନ୍ତ ଚାଲିବାକୁ ହେବ। ତୁମ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣମାନଙ୍କୁ ବେହଦର ବାବାଙ୍କଠାରୁ 21 ଜନ୍ମର ସମ୍ପୂର୍ଣ୍ଣ ସମ୍ପତ୍ତି ନେବା ପାଇଁ ଶ୍ରୀମତ ଅନୁସାରେ ନିଶ୍ଚିନ୍ତ ଚାଲିବାକୁ ହେବ। ଆଜି ବାବାର ପ୍ରଶ୍ନ ଅଛି, ତୁମେ ପିଲାମାନେ କେଉଁ ପ୍ରକାରର ପ୍ରସ୍ତୁତି କରୁଛ? ତୁମମାନଙ୍କର ଯୋଜନା କ'ଣ ରହିଛି? ତୁମେ ପିଲାମାନେ କେଉଁ ପ୍ରକାରର ପ୍ରସ୍ତୁତି କରୁଛ? ତୁମମାନଙ୍କର ଯୋଜନା କ'ଣ ରହିଛି? ଉତ୍ତର, ତୁମେମାନେ ଅମର ଲୋକକୁ ଯିବା ପାଇଁ ପ୍ରସ୍ତୁତି କରୁଛ। ତୁମର ଯୋଜନା ହେଉଛି ଭାରତକୁ ସ୍ୱର୍ଗରେ ପରିଣତ କରିବା। ବାବା କହୁଛନ୍ତି, ତୁମର ଯୋଜନା ହେଉଛି ଭାରତକୁ ସ୍ୱର୍ଗରେ ପରିଣତ କରିବା। ତୁମେମାନେ ନିଜର ହିଁ ଶରୀର, ମନ, ଧନ ଦ୍ୱାରା ଏହି ଭାରତକୁ ସ୍ୱର୍ଗ କରିବାର ସେବାରେ ଲାଗି ରହିଛ। ତୁମେମାନେ ବାବାଙ୍କ ସାଥିରେ ସମ୍ପୂର୍ଣ୍ଣ ସହଯୋଗୀ ଅଟ। ଅହିଂସାର ବଳ ଦ୍ୱାରା ତୁମର ନୂଆ ରାଜଧାନୀ ସ୍ଥାପନା ହେଉଛି। ମନୁଷ୍ୟ ତ ବିନାଶ ପାଇଁ ହିଁ ଯୋଜନା କରି ଚାଲିଛନ୍ତି। ବାବା କହୁଛନ୍ତି, ଏ ମନୁଷ୍ୟମାନେ ତ ବିନାଶ ପାଇଁ ହିଁ ଯୋଜନା କରି ଚାଲିଛନ୍ତି। ଗୀତ ଅଛି, ମାତା ଓ ମାତା ତୁମ ହୋ ସବକି ଭାଗ୍ୟ ବିଧାତା। ଓମ୍ ଶାନ୍ତି। ଏହା କାହାର ମହିମା ଶୁଣିଲ? ଦୁଇ ଜଣ ମାତାଙ୍କର। ପ୍ରଥମ ମହିମା ତ ବାବାଙ୍କର ହୋଇଥାଏ, ତୁମେ ମାତା ପିତା। ନିରାକାରଙ୍କର ମଧ୍ୟ ଏପରି ମହିମା ହୋଇଥାଏ। ତୁମେ ମାତା ପିତା, କାହିଁକି ନା ପିତା ଅଛନ୍ତି, ତେଣୁ ମାତା ମଧ୍ୟ ନିଶ୍ଚିନ୍ତ ଥିବେ। ତୁମେମାନେ ଜାଣିଛ ଯେ ଯେତେବେଳେ ପରମପିତା ପରମାତ୍ମାଙ୍କୁ ସୃଷ୍ଟି ରଚନା କରିବାକୁ ହୋଇଥାଏ, ସେତେବେଳେ ମାତା ନିଶ୍ଚିନ୍ତ ଦରକାର। ବାବାଙ୍କୁ ତ କୌଣସି ସାଧାରଣ ଶରୀରରେ ଆସିବାକୁ ହିଁ ପଡ଼ିବ। ସେଥିପାଇଁ ଶିବ ଜୟନ୍ତୀ ବା ଶିବରାତ୍ରିର ମଧ୍ୟ ଗାୟନ ରହିଛି। ତେବେ ନିଶ୍ଚିନ୍ତ ପରମପିତା ପରମାତ୍ମା ଅବତାର ନେଉଛନ୍ତି। କାହିଁକି? ନୂଆ ରଚନା ଏବଂ ପୁରୁଣା ରଚନାର ବିନାଶ କରିବା ପାଇଁ। ତେବେ ବ୍ରହ୍ମାଙ୍କ ଦ୍ୱାରା ହିଁ ରଚନା କରିବାକୁ ହେବ। ଲୌକିକ ପିତା ମଧ୍ୟ ହଦର ବ୍ରହ୍ମା ଅଟନ୍ତି, ଯିଏକି ନିଜର ସ୍ତ୍ରୀ ଦ୍ୱାରା ହଦର ରଚନା କରିଥାନ୍ତି। କିନ୍ତୁ ତାଙ୍କୁ ତାଙ୍କର ପିଲାମାନେ ହିଁ ମାତା ପିତା ବୋଲି କହିବେ। ସମସ୍ତେ ତ କହିବେ ନାହିଁ, ତୁମେ ମାତା ପିତା, ଆମେ ତୁମର ସନ୍ତାନ। କାହିଁକି ନା ଏହା ତ ଅନେକ ସନ୍ତାନମାନଙ୍କର କଥା କୁହାଯାଇଛି। ପ୍ରଜାପିତା ବ୍ରହ୍ମାଙ୍କର ଢେର ସନ୍ତାନ ଅଛନ୍ତି। ତେବେ ନିଶ୍ଚିନ୍ତ ବ୍ରହ୍ମା ମୁଖ କମଳ ଦ୍ୱାରା ବ୍ରାହ୍ମଣ କୂଳ ଅଥବା ବ୍ରାହ୍ମଣ ବର୍ଣ୍ଣର ରଚନା ବେହଦର ବାବା ହିଁ କରିଥିବେ ଏବଂ ସେମାନଙ୍କର ଜନ୍ମ ମୁଖ ଦ୍ୱାରା ହେଉଛି। ଲୌକିକ ମାତା ପିତାଙ୍କର ଗର୍ଭରୁ ଜନ୍ମ ହୋଇଥାଏ, ତେଣୁ ସେମାନେ ଏହି ମହିମା କରିପାରିବେ ନାହିଁ। ଏହି ମହିମା କେବଳ ଅବିନାଶୀ ମାତା ପିତାଙ୍କର। ତୁମେ ମାତା ପିତା, ଆପଣ ଆସି ଆମକୁ ନିଜର କରିଛନ୍ତି। ବାସ୍, ଆପଣଙ୍କ ଠାରୁ ଆମକୁ ସ୍ୱର୍ଗର 21 ଜନ୍ମର ଅସରନ୍ତି ସୁଖ ମିଳୁଛି। ତୁମେମାନେ ବ୍ରହ୍ମାଙ୍କ ମୁଖଜ ସନ୍ତାନ, ତେଣୁ ଶିବ ବାବାଙ୍କର ନାତି ନାତୁଣୀ ହୋଇଗଲ। ଜଗତ ଅମ୍ବା ସରସ୍ୱତୀ ମଧ୍ୟ ବ୍ରହ୍ମାଙ୍କର ମୁଖ ବଂଶାବଳୀ ଅଟନ୍ତି। ଭାରତରେ ଗାୟନ କରୁଛନ୍ତି ତୁମେ ମାତା ପିତା।
ତେବେ ନିଶ୍ଚିନ୍ତ ଜଗତ ଅମ୍ବା ଏବଂ ଜଗତ ପିତା ଦରକାର। ତାଙ୍କର ମୁଖ ଦ୍ୱାରା ହିଁ ତୁମେ ଧର୍ମପୁତ୍ର ଏବଂ ଧର୍ମକନ୍ୟା ହୋଇଛ। ବର୍ଷା ତୁମକୁ ଶିବ ବାବାଙ୍କ ଠାରୁ ମିଳୁଛି, ବ୍ରହ୍ମାଙ୍କ ଠାରୁ ନୁହେଁ। ଯାହାଙ୍କର ଶରୀରରେ ବାବା ପ୍ରବେଶ କରିଛନ୍ତି ତାଙ୍କୁ ମଧ୍ୟ ମା ବୋଲି କୁହାଯାଉଛି। ତେବେ ମାଙ୍କ ଠାରୁ କେବେ ବର୍ଷା ମିଳିନଥାଏ। ବର୍ଷା ସର୍ବଦା ପିତାଙ୍କ ଠାରୁ ମିଳିଥାଏ। ତୁମକୁ ମଧ୍ୟ ବେହଦର ବାବାଙ୍କ ଠାରୁ ବର୍ଷା ମିଳୁଛି। ଭକ୍ତି ମାର୍ଗରେ ଯେଉଁ ଗାୟନ ହୋଇ ଆସୁଛି, ତେବେ ନିଶ୍ଚିନ୍ତ ପୁଣି ତାଙ୍କୁ ଆସିବାକୁ ହିଁ ପଡ଼ିବ। ପିଲାମାନେ ଏବେ ବହୁତ ଦୁଃଖୀ ହୋଇ ଯାଇଛନ୍ତି। ଦୁଃଖଧାମ ପରେ ପୁଣି ସୁଖଧାମ ଆସିବ। ସତ୍ୟଯୁଗରେ ସତ୍ୱ ପ୍ରଧାନ ସୁଖ ହେବ, ପୁଣି ତ୍ରେତାରେ କିଛି କମିଯିବ, କାରଣ ଦୁଇ କଳା କମ୍ ହୋଇଯିବ। ଦ୍ୱାପର କଳିଯୁଗରେ ତାଠାରୁ ମଧ୍ୟ କମ୍ ହୋଇଯାଏ। ଏହି ସୃଷ୍ଟିରୂପୀ ଚକ୍ରକୁ ତ ଘୂରିବାକୁ ହିଁ ପଡ଼ିବ। ପିଲାମାନେ ଜାଣିଛନ୍ତି ଯେ ବେହଦର ବାବା ହିଁ ସ୍ୱର୍ଗର ରଚନା କରୁଛନ୍ତି। ତାଙ୍କୁ ନିଶ୍ଚିନ୍ତ ପ୍ରଥମେ ସୂକ୍ଷ୍ମ ଲୋକ ରଚନା କରିବାକୁ ପଡ଼ିବ, କାହିଁକି ନା ବ୍ରହ୍ମା ତ ନିଶ୍ଚିନ୍ତ ରହିବା ଦରକାର। ବ୍ରହ୍ମାକୁ ମଧ୍ୟ ଶିବ ବାବା ପୋଷ୍ୟ କରୁଛନ୍ତି, କହୁଛନ୍ତି ତୁମେ ମୋର ଅଟ। ଇଏ ମଧ୍ୟ କହୁଛନ୍ତି ବାବା ମୁଁ ଆପଣଙ୍କର। ତେବେ ଶିବ ବାବା ବ୍ରହ୍ମାଙ୍କର ମଧ୍ୟ ପିତା ହୋଇଗଲେ। ଶିବ ବାବାଙ୍କର ତିନୋଟି ସନ୍ତାନ ଅଛନ୍ତି, ଯେଉଁ ତିନି ଜଣଙ୍କର ଜୀବନ କାହାଣୀ ଆମକୁ କହୁଛନ୍ତି। ଏହି ବ୍ୟକ୍ତ ବ୍ରହ୍ମା ପୁଣି ଅବ୍ୟକ୍ତ ହେଉଛନ୍ତି। ତୁମେମାନେ ମଧ୍ୟ ବ୍ୟକ୍ତ ବ୍ରହ୍ମାଙ୍କର ସନ୍ତାନ ପୁଣି ଅବ୍ୟକ୍ତ ହେଉଛ। ଏହା ବହୁତ ଗୁହ୍ୟ କଥା। ପରମପିତା ପରମାତ୍ମା ବିଶ୍ୱର ରଚୟିତା ଅଟନ୍ତି, ଯିଏକି ପ୍ରଥମେ ପ୍ରଥମେ ସ୍ୱର୍ଗ ରଚନା କରୁଛନ୍ତି। ତେଣୁ ତାଙ୍କଠାରୁ ତ ସ୍ୱର୍ଗର ବର୍ଷା ମିଳିବା ଦରକାର ନା। ଏବେ ଆମେ ନର୍କରେ ଅଛୁ। ବର୍ଷା ତ ନିଶ୍ଚିନ୍ତ ସେତେବେଳେ ଦେଇଥିବେ ଯେବେ ଆମକୁ ରଚନା କରିଥିବେ। ବାବା କହୁଛନ୍ତି ମୁଁ ଏବେ ରଚନା କରୁଛି। 5000 ବର୍ଷ ପୂର୍ବରୁ ମଧ୍ୟ ଏହିପରି ଆସି ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ କୂଳର ରଚନା କରିଥିଲି। ବର୍ତ୍ତମାନ ଯେଉଁ ରୁଦ୍ର ଜ୍ଞାନ ଯଜ୍ଞ ରଚନା ହୋଇଛି, ତାର ଦାୟିତ୍ୱ ବ୍ରାହ୍ମଣମାନେ ହିଁ ନେଇପାରିବେ। ସେମାନେ ହେଲେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ। ଲୌକିକ ଦୁନିଆର ବ୍ରାହ୍ମଣମାନଙ୍କୁ ଲୌକିକ ବଂଶାବଳୀ ବ୍ରାହ୍ମଣ ବୋଲି କୁହାଯିବ। ସେମାନଙ୍କୁ ବ୍ରହ୍ମାଙ୍କ ମୁଖ ବଂଶାବଳୀ ବ୍ରାହ୍ମଣ କୁହାଯିବ ନାହିଁ। ବର୍ତ୍ତମାନ ତୁମେମାନେ ବ୍ରହ୍ମାଙ୍କର ମୁଖ ବଂଶାବଳୀ ହୋଇଛ, ତେଣୁ ପ୍ରଥମେ ନିଶ୍ଚିନ୍ତ ବ୍ରାହ୍ମଣ ହେବା ଦରକାର। ତୁମ ମୁଖ ବଂଶାବଳୀ ବ୍ରାହ୍ମଣମାନଙ୍କୁ କେଉଁ ବର୍ଣ୍ଣରୁ ଆଣି ବ୍ରାହ୍ମଣ କରିଛନ୍ତି? ଶୂଦ୍ରବର୍ଣ୍ଣ ତ ଏହିଠାରେ ଅଛନ୍ତି। ବାବା ତୁମମାନଙ୍କୁ ଏବେ ବ୍ରାହ୍ମଣ ବର୍ଣ୍ଣକୁ ଆଣିଛନ୍ତି। ବାବା କ'ଣ କହୁଛନ୍ତି? ବାବା କହୁଛନ୍ତି କି ଶୂଦ୍ରବର୍ଣ୍ଣ ତ ଏହିଠାରେ ଅଛନ୍ତି। ବାବା ତୁମମାନଙ୍କୁ ଏବେ ବ୍ରାହ୍ମଣ ବର୍ଣ୍ଣକୁ ଆଣିଛନ୍ତି। ପାଦରୁ ପୁଣି ଚୁଟି ବ୍ରାହ୍ମଣ, ପୁଣି ବ୍ରାହ୍ମଣରୁ ଦେବତା ହେବାକୁ ପଡ଼ିବ। ଏହି ବର୍ଣ୍ଣ ଆଦି ସନାତନ ଦେବୀ ଦେବତା ଧର୍ମର ଆତ୍ମାମାନଙ୍କର, ଅନ୍ୟ ଧର୍ମର ଆତ୍ମାମାନଙ୍କର ନୁହେଁ। 21 ଜନ୍ମ ତୁମେ ଦେବତା ବର୍ଣ୍ଣରେ ରହୁଛ। ବ୍ରାହ୍ମଣ ବର୍ଣ୍ଣ କେବଳ ଏହି ଗୋଟିଏ ଜନ୍ମ ଅଥବା ଦେଢ଼ ଜନ୍ମ ମଧ୍ୟ ହୋଇପାରେ। କାରଣ ଯେଉଁ ପିଲାମାନେ ସଂସ୍କାର ନେଇ ଶରୀର ତ୍ୟାଗ କରୁଛନ୍ତି, ସେମାନେ ପୁଣି ଆସି ଜ୍ଞାନ ନେଇପାରିବେ। ବାବା ବୁଝାଉଛନ୍ତି, ପିଲାମାନେ ଯଦି ସ୍ୱର୍ଗରେ ମାଲିକ ହେବାକୁ ଚାହୁଁଛ, ତେବେ ପବିତ୍ର ନିଶ୍ଚିନ୍ତ ହେବାକୁ ପଡ଼ିବ। 63 ଜନ୍ମ ତୁମେମାନେ ବିଷ ବିକାରରେ ବୁଡ଼ି ରହିଥିଲ। ଏବେ ତୁମେମାନେ ମହାଦୁଃଖରେ ଅଛ। ଏହା ସାରା ଭାରତର କଥା ନା, ଏପରି ନୁହେଁ ଯେ ଏବେ ସାରା ଭାରତ ସୁଖୀ ଅଛି। ହଁ, ଭାରତରେ ଧନବାନ ବହୁତ ଅଛନ୍ତି। ଦେଖ, ଜଣେ ଏଠାକୁ ଆସିଥିଲା, ଯଦିଓ ବହୁତ କୋଟିପତି, କିନ୍ତୁ ତାଙ୍କର ଗୋଡ଼ ହାତ ଚାଲୁନଥିଲା। ତେବେ ଏହା ମଧ୍ୟ ଦୁଃଖ ହେଲା ନା? ଦୁନିଆରେ ଯଦି ଜଣେ ବି ଦୁଃଖୀ ଅଛନ୍ତି, ତେବେ ଏହାକୁ ନିଶ୍ଚିନ୍ତ ଦୁଃଖଧାମ ବୋଲି କୁହାଯିବ। ସତ୍ୟଯୁଗରେ କେହି ଜଣେ ବି ଦୁଃଖୀ ରହିବେ ନାହିଁ। ଏହି ଭାରତ ସୁଖଧାମ ଥିଲା। ସ୍ୱର୍ଗ କିଏ ରଚନା କରିଥିଲେ? ବାବା। ଆମେମାନେ ସ୍ୱର୍ଗର ହକଦାର ଅଟୁ। 5000 ବର୍ଷ ପୂର୍ବରୁ ମଧ୍ୟ ଆମେ ସ୍ୱର୍ଗରେ ନିଶ୍ଚିନ୍ତ ଥିଲୁ। କହୁଛନ୍ତି ଯେ ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ଗୀତା ଜ୍ଞାନ ଶୁଣାଇବାକୁ ଆସିଥିଲେ। ତେବେ 5000 ବର୍ଷ ହେଲା ନା? ଖ୍ରୀଷ୍ଟଙ୍କର ଜନ୍ମ ଆଜକୁ 2000 ବର୍ଷ ହେଲା ଏବଂ ଖ୍ରୀଷ୍ଟଙ୍କର ଜନ୍ମର 3000 ବର୍ଷ ପୂର୍ବରୁ ଗୀତା ଜ୍ଞାନ ଦେବାକୁ ଆସିଥିଲେ, ଅର୍ଥାତ୍ 5000 ବର୍ଷ ପୂର୍ବରୁ ଗୀତା ଜ୍ଞାନ ଦେଇଥିଲେ। ଏବେ ମଧ୍ୟ ବାବା ଗୀତା ଶୁଣାଇବାକୁ ଆସିଛନ୍ତି ନା? ବାସ୍ତବରେ ଦେବତା ଧର୍ମ ପ୍ରାୟ ଲୋପ ହୋଇଯାଇଛି। ତୁମେମାନେ ହେଲ ପାଣ୍ଡବ, ଯେଉଁମାନଙ୍କର ସହାୟକ ସ୍ୱୟଂ ଗୀତାର ଭଗବାନ ଏବଂ ସିଏ ହେଲେ ନିରାକାର। ଶାସ୍ତ୍ରରେ ମଧ୍ୟ ରୁଦ୍ର ଜ୍ଞାନ ଯଜ୍ଞର ବର୍ଣ୍ଣନା ରହିଛି। ବାସ୍ତବରେ ଏହା ହେଉଛି ଶିବରାତ୍ରି, ଶିବ ଜୟନ୍ତୀ। ରୁଦ୍ର ଜୟନ୍ତୀ ବା ରୁଦ୍ରରାତ୍ରି ବୋଲି କୁହାଯାଏ ନାହିଁ। ଶିବରାତ୍ରି କାହିଁକି କହୁଛନ୍ତି? ଏବେ ସେହି ଘୋର ଅନ୍ଧକାରର ସମୟ ଆସିଛି ନା? ବାବା କହୁଛନ୍ତି, ମୁଁ ସେହି ଘୋର ରାତ୍ରି ସମୟରେ ଆସିଛି। ଏବେ ଦିନ ହେବାକୁ ଯାଉଛି। ମୋର ଜନ୍ମ ପ୍ରକୃତିର ମନୁଷ୍ୟ ସଦୃଶ୍ୟ ହେଉନାହିଁ। କୃଷ୍ଣ ତ ମାଆର ଗର୍ଭମହଲରୁ ଜନ୍ମ ନେଇଥିଲେ। ଏବେ ତୁମେମାନେ ଜାଣିଛ, ସେହି ମାତା ପିତାଙ୍କ ଠାରୁ ସ୍ୱର୍ଗର ଅସରନ୍ତି ସୁଖ ମିଳୁଛି। ଦୁନିଆ ତ ଏ କଥା ଜାଣିନାହିଁ ଯେ ସ୍ୱର୍ଗ ଏବଂ ନରକ କେଉଁ ଚଢ଼େଇର ନାମ। ବର୍ତ୍ତମାନ ତୁମେମାନେ ଏଠାକୁ ପାଠ ପଢ଼ିବାକୁ ଆସିଛ। ବାବାଙ୍କର ଶ୍ରୀମତ ଅନୁସାରେ ଚାଲୁଛ। ଶ୍ରୀମତ ଅନୁସାରେ ଚାଲିବା ଦ୍ୱାରା ସ୍ୱର୍ଗର ଲକ୍ଷ୍ମୀ ନାରାୟଣ ହେଉଛ। ଏମାନେ ଯଦି ସତ୍ୟଯୁଗର ମାଲିକ, ତେବେ ନିଶ୍ଚିନ୍ତ କଳିଯୁଗର ଶେଷରେ ଏମାନଙ୍କର ଅନ୍ତିମ 84 ଜନ୍ମ ହୋଇଥିବ ଏବଂ ସେମାନେ ରାଜଯୋଗ ଶିଖିଥିବେ। କେବଳ ଜଣେ ନୁହେଁ, ସାରା ସୂର୍ଯ୍ୟବଂଶୀ କୂଳ ବର୍ତ୍ତମାନ ଏହି ରାଜଯୋଗ ଶିଖୁଛନ୍ତି। ଯେଉଁମାନେ ଆସି ଅବିନାଶୀ ବାବାଙ୍କ ଠାରୁ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜ୍ୟର ବର୍ଷା ନେଉଛନ୍ତି। ବାବା କହୁଛନ୍ତି, ଏବେ ତୁମେମାନେ ମୋ ପାଖରେ ପବିତ୍ର ରହିବାର ପ୍ରତିଜ୍ଞା କର, କାହିଁକି ନା ମୁଁ ପବିତ୍ର ଦୁନିଆର ସ୍ଥାପନା କରୁଛି। 63 ଜନ୍ମ ହେବ ତୁମେମାନେ ପତିତ ହୋଇ ଆସିଛ, ସେଥିପାଇଁ ଦୁଃଖୀ ହୋଇଯାଇଛ। ସ୍ୱର୍ଗରେ ତ ବହୁତ ସୁଖୀ ଥିଲ। ଏହି ଭାରତ ଯିଏକି କଉଡ଼ି ସଦୃଶ୍ୟ ହୋଇଯାଇଛି, ତାହା ପୁଣି ହୀରା ସଦୃଶ୍ୟ ହେବ। ଇଏ କେବଳ ଜଣେ ଯିଏକି କହୁଛନ୍ତି, ମୁଁ ତୁମକୁ ପୁଣି ଥରେ ରାଜଯୋଗ ଶିଖାଇବାକୁ ଆସିଛି। ଏହି ବେହଦର ବାବା କହୁଛନ୍ତି ଯେ ତୁମେମାନେ ଏହି ଅନ୍ତିମ ଜନ୍ମରେ ପବିତ୍ର ହୁଅ। ଏହି ମାତା ପିତାଙ୍କ ପାଖରୁ ତୁମକୁ ଅମୃତ ପିଇବାକୁ ହେବ, ତେଣୁ ବିଷ ପିଇବା ଛାଡ଼ିବାକୁ ପଡ଼ିବ। ବର୍ତ୍ତମାନ ତୁମକୁ କାମ ଚିତାରୁ ଓହ୍ଲାଇ ଜ୍ଞାନ ଚିତା ଉପରେ ବସିବାକୁ ହେବ। ତୁମକୁ ଏବେ ଶ୍ରୀମତ ମିଳୁଛି। ଯାହାଙ୍କର ବର୍ଷା ନେବାର ନିଶ୍ଚୟ ନାହିଁ, ସେମାନେ କହୁଛନ୍ତି, ବାବା, ବିଷ ଛାଡ଼ିବା ତ ବଡ଼ ମୁସ୍କିଲ କଥା। ବାବା କହୁଛନ୍ତି, ଆରେ ତୁମକୁ 21 ଜନ୍ମ ସୁଖର ପ୍ରାପ୍ତି ହେଉଛି, ସେଥିପାଇଁ କ'ଣ ତୁମେ ଏହାକୁ ଛାଡ଼ିପାରିବ ନାହିଁ? ଭକ୍ତି, ଜପ, ତପ ଆଦି କରିଲେ ହଦ୍ର ସୁଖ ମିଳିଥାଏ। ବେହଦର ସୁଖ ବେହଦର ବାବାଙ୍କ ଠାରୁ ମିଳିଥାଏ। ବାବା କହୁଛନ୍ତି, ମୁଁ ସାଧୁମାନଙ୍କର ମଧ୍ୟ ଉଦ୍ଧାର କରୁଛି। ଯେ ପର୍ଯ୍ୟନ୍ତ ଶିବ ବାବାଙ୍କୁ ନ ଜାଣିବ, ସେ ପର୍ଯ୍ୟନ୍ତ ସଦ୍ଗତିକୁ କେହି ବି ଯାଇପାରିବେ ନାହିଁ। ଘରକୁ ମଧ୍ୟ କେହି ଫେରି ଯାଇପାରିବେ ନାହିଁ। ଯଦି ବାବାଙ୍କର ଘରର ରାସ୍ତା ଜାଣିଛନ୍ତି, ତେବେ ସେଠାକୁ ଯିବା ଆସିବା କରିବା ଦରକାର ନା। ସମସ୍ତଙ୍କୁ ପୁନର୍ଜନ୍ମ ତ ନେବାକୁ ହିଁ ହେବ। ସତ୍ୟ ରଜ ତମୋରେ ଆସିବାକୁ ହିଁ ପଡ଼ିବ। ବର୍ତ୍ତମାନ ତ ମିଛ ମାୟା, ମିଛ ଶରୀର ରହିଛି। ଯିଏ ଏଠାକୁ ଆସି ଧର୍ମ ସ୍ଥାପନ କରିଛନ୍ତି, ତାଙ୍କ ନାମରେ ହିଁ ଶାସ୍ତ୍ର ବାହାର କରୁଛନ୍ତି, ଯାହାକୁ ଧର୍ମଶାସ୍ତ୍ର ବୋଲି କହୁଛନ୍ତି। ଖ୍ରୀଷ୍ଟ ଆସି କ'ଣ କରିଥିଲେ? ନିଜେ ଆସିଲେ ଏବଂ ତାଙ୍କ ପଛରେ ତାଙ୍କ କୂଳର ଆତ୍ମାମାନେ ମଧ୍ୟ ଆସିଲେ। ଏହିପରି ବୃଦ୍ଧି ହୋଇ ଚାଲିଲା। ଏବେ ଦେଖ, ଖ୍ରୀଷ୍ଟିଆନମାନେ ଅନ୍ୟ ଧର୍ମର ଆତ୍ମାମାନଙ୍କୁ ନିଜ ଧର୍ମକୁ ନେଇଯାଉଛନ୍ତି। ଅଧିକାଂଶ ହିନ୍ଦୁ ଧର୍ମର ଆତ୍ମାମାନଙ୍କୁ ନିଜ ଧର୍ମରେ ଧର୍ମାନ୍ତରିତ କରୁଛନ୍ତି, କାରଣ ସେମାନଙ୍କୁ ନିଜ ଧର୍ମ ବିଷୟରେ ହିଁ ଜଣା ନାହିଁ। ଏବେ ତୁମେମାନେ ଜାଣୁଛ ଯେ ଆମେ ଦେବତା ବର୍ଣ୍ଣକୁ ଯିବୁ। ବର୍ତ୍ତମାନ କୃଷ୍ଣଙ୍କର ଆତ୍ମା ମଧ୍ୟ ପାଠ ପଢ଼ୁଛି, କିନ୍ତୁ ବର୍ତ୍ତମାନ ସଙ୍ଗମ ଯୁଗ, ତେଣୁ ସବୁ କିଛି ମିଶ୍ରିତ କରିଦେଇଛନ୍ତି। ବର୍ତ୍ତମାନ ଯେଉଁ ଚିତ୍ର ଆଦି ଅଛି, ସବୁ ଭକ୍ତି ମାର୍ଗର ସାମଗ୍ରୀ। ଜ୍ଞାନର ସାଗର ତ ପରମପିତା ପରମାତ୍ମା ହିଁ ଅଟନ୍ତି। ତାଙ୍କ ଦ୍ୱାରା ହିଁ ସମସ୍ତଙ୍କର ସଦ୍ଗତି ହେବ। ସତ୍ୟ ଯୁଗରେ ତ ବହୁତ କମ୍ ସଂଖ୍ୟାର ଆତ୍ମା ରହିବେ, ବାକି ସମସ୍ତେ ହିସାବ କିତାବ ଚୁକ୍ତ କରି ମୁକ୍ତିଧାମକୁ ଚାଲିଯିବେ। ସେମାନଙ୍କୁ ଶାନ୍ତି ଏବଂ ତୁମକୁ ସୁଖ ମିଳିବ। ଏବେ ତୁମେମାନେ ଅସରନ୍ତି ସୁଖ ପାଇବା ପାଇଁ ପାଠ ପଢ଼ୁଛ। ଯେଉଁମାନଙ୍କର ପାଠ ଅଛି, ସେହିମାନେ ହିଁ କଳ୍ପ କଳ୍ପ ପୁରୁଷାର୍ଥ କରୁଛନ୍ତି। ଯେଉଁମାନେ ଏବେ ବ୍ରାହ୍ମଣ ହେବେ, ସେହିମାନେ ହିଁ ସ୍ୱର୍ଗର ମାଲିକ ହେବେ, କିନ୍ତୁ ପୁରୁଷାର୍ଥର କ୍ରମ ଅନୁସାରେ। ଏବେ ଦେବୀ ଦେବତା ଧର୍ମର ଚାରା ଲାଗୁଛି। ଯେଉଁମାନେ କଳ୍ପ ପୂର୍ବରୁ ଆସିଥିବେ, ସେହିମାନେ ହିଁ ଆସିବେ। ଡ୍ରାମା ତୁମ ଦ୍ୱାରା ପୁରୁଷାର୍ଥ ମଧ୍ୟ ନିଶ୍ଚିନ୍ତ କରାଇବ। ବର୍ତ୍ତମାନ ସମସ୍ତେ ପଥର ବୁଦ୍ଧି ହୋଇଯାଇଛନ୍ତି। ସତ୍ୟଯୁଗରେ ସମସ୍ତେ ପାରସ ବୁଦ୍ଧି ଥାଆନ୍ତି। ସେଠାରେ ଯେପରି ରାଜା ରାଣୀ, ସେହିପରି ପ୍ରଜା ସମସ୍ତେ ପାରସ ବୁଦ୍ଧି ହେବେ। ଏବେ ତୁମେମାନେ ପାଣ୍ଡବ ସେନା ଅଟ। ତୁମେମାନେ ଯୋଗବଳ ଦ୍ୱାରା ସ୍ୱର୍ଗର ମୂଳଦୁଆ ପକାଉଛ। ତୁମେ ସ୍ୱର୍ଗର ସ୍ଥାପନା ନିମନ୍ତେ ଯୋଜନା କରୁଛ। ଅମର ଲୋକକୁ ଯିବା ପାଇଁ ପ୍ରସ୍ତୁତି କରୁଛ। ବାକି ଦୁନିଆର ମନୁଷ୍ୟମାନେ ଯେଉଁ ସବୁ ଯୋଜନା କରୁଛନ୍ତି, ସେମାନେ ନିଜର ହିଁ ବିନାଶ କରିବା ପାଇଁ କରୁଛନ୍ତି। ତୁମେ ହେଉଛ ଅହିଂସକ, ସେମାନେ ସବୁ ହେଲେ ହିଂସକ। ହିଂସକମାନେ ପରସ୍ପର ଭିତରେ ଲଢ଼େଇ କରି ବିନାଶ ହୋଇଯାଆନ୍ତି। ଏହାପରେ ପୁଣି ଜୟ ଜୟକାର ହେବ। ତୁମେ ପିଲାମାନେ ଜାଣିଛ ଯେ ଡ୍ରାମା ଅନୁସାରେ ଯିଏ କଳ୍ପ ପୂର୍ବରୁ ଆସିଥିଲେ, ସେହିମାନଙ୍କର ବୃଦ୍ଧି ହୋଇ ଚାଲିବ। କେହି ତ ପୁଣି ବାବାଙ୍କର ହୋଇ ଛାଡ଼ପତ୍ର ମଧ୍ୟ ଦେଇ ଦେଉଛନ୍ତି। ବାବା କହୁଛନ୍ତି, ଯଦି ତୁମେମାନେ ଶ୍ରୀମତରେ ଚାଲିବ, ତେବେ ସୂର୍ଯ୍ୟବଂଶୀ ମହାରାଜା ମହାରାଣୀ ହେବ। ଏଠାରେ ତ ବହୁତ ପରିଶ୍ରମ କରିବାକୁ ହେବ। ଯଦିଓ ସେମାନେ ବହୁତ ଢଙ୍ଗରେ ଶାସ୍ତ୍ରଗୁଡ଼ିକର କାହାଣୀ ଶୁଣାଇଥାନ୍ତି, ସେସବୁ ତ ତୁମେମାନେ ଶୁଣି ଆସିଛ, ଯାହାକୁ ଶୁଣି ଶୁଣି ତୁମେମାନେ ନର୍କବାସୀ ହୋଇଯାଇଛ। କଳା ସବୁ କମ୍ ହୋଇ ଚାଲିଲା। ଯଦିଓ କହୁଛନ୍ତି ଯେ ଆମର ପତି ହିଁ ଈଶ୍ୱର ଅଟନ୍ତି, ତଥାପି ମଧ୍ୟ ଗୁରୁ କରୁଛନ୍ତି। ତେଣୁ କଳା କମ୍ ହୋଇଗଲା, କାରଣ ଏହି ସୃଷ୍ଟିକୁ ତମ ପ୍ରଧାନ ହେବାକୁ ହିଁ ପଡ଼ିବ। ବାବା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ଏବେ ତୁମର 84 ଜନ୍ମ ଶେଷ ହେଲା। ତେଣୁ ଦେହି ଅଭିମାନୀ ହୁଅ, ମୋତେ ମନେ ପକାଅ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ ଏବଂ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର ପଏଣ୍ଟ, ସଚ୍ଚା ସଚ୍ଚା ବ୍ରାହ୍ମଣ ହୋଇ ଏହି ରୁଦ୍ର ଜ୍ଞାନ ଯଜ୍ଞର ଦାୟିତ୍ୱ ମଧ୍ୟ ବହନ କରିବାକୁ ହେବ ଏବଂ ତାହା ସହିତ ବ୍ରହ୍ମା ବାବା ଯେପରି ବ୍ୟକ୍ତରୁ ଅବ୍ୟକ୍ତ ହେବା ପାଇଁ ପୁରୁଷାର୍ଥ କରୁଛନ୍ତି, ସେହିପରି ଅବ୍ୟକ୍ତ ହେବାର ପୁରୁଷାର୍ଥ ମଧ୍ୟ କରିବାକୁ ହେବ। ଦ୍ୱିତୀୟ ପଏଣ୍ଟ, 21 ଜନ୍ମ ପର୍ଯ୍ୟନ୍ତ ସୁଖୀ ହେବା ପାଇଁ ଏହି ଗୋଟିଏ ଜନ୍ମରେ ବାବାଙ୍କ ପାଖରେ ପବିତ୍ର ରହିବାର ପ୍ରତିଜ୍ଞା କରିବାକୁ ହେବ। କାମଚିତା ଅର୍ଥାତ୍ କାମ ଅଗ୍ନିକୁ ଛାଡ଼ି ଜ୍ଞାନ ଚିତାରେ ବସିବାକୁ ହେବ। ଶ୍ରୀମତ ଅନୁସାରେ ନିଶ୍ଚିନ୍ତ ଚାଲିବାକୁ ହିଁ ହେବ। ଆଜି ବରଦାତା ବାବାଙ୍କର ବରଦାନ ଅଛି, ସଦ୍ଗୁରୁଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ମହାମନ୍ତ୍ରର ଚାବି ଦ୍ୱାରା ସର୍ବପ୍ରାପ୍ତି ସମ୍ପନ୍ନ ହୁଅ। ସଦ୍ଗୁରୁଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ମହାମନ୍ତ୍ରର ଚାବି ଦ୍ୱାରା ସର୍ବପ୍ରାପ୍ତି ସମ୍ପନ୍ନ ହୁଅ। ବିସ୍ତାର, ସଦ୍ଗୁରୁଙ୍କ ଦ୍ୱାରା ଜନ୍ମ ହେବା ମାତ୍ରକେ ପ୍ରଥମେ ପ୍ରଥମେ ଏହି ମହାମନ୍ତ୍ର ମିଳିଲା ଯେ ପବିତ୍ର ହୁଅ, ଯୋଗୀ ହୁଅ। ଏହି ମହାମନ୍ତ୍ର ହିଁ ସର୍ବପ୍ରାପ୍ତିର ଚାବିକାଠି। ଯଦି ପବିତ୍ରତା ନାହିଁ, ଯୋଗୀ ଜୀବନ ନାହିଁ, ତେବେ ଅଧିକାରୀ ହୋଇଥିଲେ ମଧ୍ୟ ଅଧିକାର ଅନୁଭୂତି କରିପାରିବ ନାହିଁ। ସେଥିପାଇଁ ଏହି ମହାମନ୍ତ୍ର ସର୍ବସମ୍ପତ୍ତିକୁ ଅନୁଭୂତି କରିବାର ଚାବି ଅଟେ। ଏହିଭଳି ମହାମନ୍ତ୍ର ରୂପକ ଚାବି ଯାହାକି ସଦ୍ଗୁରୁଙ୍କ ଦ୍ୱାରା ଶ୍ରେଷ୍ଠ ଭାଗ୍ୟ ରୂପରେ ମିଳିଛି, ତାକୁ ସ୍ମୃତିରେ ରଖି ସର୍ବପ୍ରାପ୍ତିରେ ସମ୍ପନ୍ନ ହୁଅ। ଆଜିର ସ୍ଲୋଗାନ ଅଛି, ସଂଗଠନ ଭିତରେ ରହିବା ହିଁ ନିଜକୁ ସୁରକ୍ଷିତ ରଖିବା। ତେଣୁ ସଂଗଠନର ମହତ୍ତ୍ୱକୁ ଜାଣି ମହାନ ହୁଅ। ସଂଗଠନ ଭିତରେ ରହିବା ହିଁ ନିଜକୁ ସୁରକ୍ଷିତ ରଖିବା, ତେଣୁ ସଂଗଠନର ମହତ୍ତ୍ୱକୁ ଜାଣି ମହାନ ହୁଅ। ମାତେଶ୍ୱରୀଙ୍କର ଅମୂଲ୍ୟ ମହାବାକ୍ୟ। ମନୁଷ୍ୟମାନେ ପ୍ରଶ୍ନ କରୁଛନ୍ତି ଯେ ସୃଷ୍ଟିର ଆରମ୍ଭ କିପରି ହେଲା? ସେମାନେ ତ ଏତିକି ଜାଣିଛନ୍ତି ଯେ ସୃଷ୍ଟିର ଆରମ୍ଭ ଆମର ଧର୍ମରୁ ହିଁ ହୋଇଛି। ଇସଲାମ ଧର୍ମର ଇବ୍ରାହିମ ମଧ୍ୟ କହିବେ ଯେ ସୃଷ୍ଟି ଆମ ଧର୍ମରୁ ଆରମ୍ଭ ହୋଇଛି। ଖ୍ରୀଷ୍ଟିଆନମାନେ କହିବେ ଆମ ଧର୍ମଠାରୁ ଆରମ୍ଭ ହୋଇଛି। ବୌଦ୍ଧମାନେ କହିବେ ଆମେ ଆମ ଧର୍ମରୁ ସୃଷ୍ଟି ଆରମ୍ଭ ହୋଇଛି। ମୁସଲମାନ କହିବେ ଆମଠାରୁ ଏବଂ ଭାରତବାସୀ ପୁଣି କହିବେ ଆମ ଧର୍ମରୁ ସୃଷ୍ଟି ଆରମ୍ଭ ହୋଇଛି ବୋଲି ଭାବୁଛନ୍ତି। ଏ କଥା ମଧ୍ୟ ଦେଖାଇଛନ୍ତି ଯେ ଆରମ୍ଭରେ ମନୁଷ୍ୟର ସୃଷ୍ଟି କିପରି ହେଉଛି। ଆରମ୍ଭରେ ହାଡ଼ରୁ ମନୁଷ୍ୟ ସୃଷ୍ଟି କରାଗଲା ନା। ବାବା କହୁଛି ଆରମ୍ଭରେ ହାଡ଼ରୁ ମନୁଷ୍ୟ ସୃଷ୍ଟି କରାଗଲା। ପୁଣି ଏ କଥା ମଧ୍ୟ କହୁଛନ୍ତି ଯେ ପ୍ରଥମେ କେବଳ ବାୟୁ ଥିଲା, ଯେଉଁଠାରୁ ନିଶ୍ୱାସ ତିଆରି ହେଲା, ପୁଣି ଲଙ୍ଗସ ସୃଷ୍ଟି ହେଲା ଏବଂ ମନୁଷ୍ୟ ସୃଷ୍ଟି ହେଲେ। ଏହିଭଳି ମନୁଷ୍ୟ ସୃଷ୍ଟି ହେଲେ, ପରେ ପୁଣି ସାରା ସୃଷ୍ଟି ସର୍ଜନା ହେଲା। ବାବା କହୁଛନ୍ତି ଏହିଭଳି ମନୁଷ୍ୟ ସୃଷ୍ଟି ହେଲେ, ପରେ ପୁଣି ସାରା ସୃଷ୍ଟି ସର୍ଜନା ହେଲା। ବାସ୍ତବରେ ପରମାତ୍ମା ମଧ୍ୟ ଅନାଦି ଏବଂ ସୃଷ୍ଟି ମଧ୍ୟ ଅନାଦି, ଯାହାର ଆରମ୍ଭ ପରମାତ୍ମାଙ୍କ ଦ୍ୱାରା ହିଁ ହୋଇଛି। ଦେଖ, ଗୀତାରେ ଭଗବାନ ଉବାଚ ରହିଛି। ଭଗବାନ କହୁଛନ୍ତି ଯେତେବେଳେ ମୁଁ ଏଠାକୁ ଆସୁଛି ସେତେବେଳେ ଏହି ଆସୁରୀ ସୃଷ୍ଟିର ବିନାଶ କରି ଦୈବୀ ଦୁନିଆର ସ୍ଥାପନ କରୁଛି, ଅର୍ଥାତ୍ କଳିଯୁଗୀ ତମଗୁଣୀ ଅପବିତ୍ର ଆତ୍ମାମାନଙ୍କୁ ପବିତ୍ର କରୁଛି। ତେଣୁ ପ୍ରଥମେ ପ୍ରଥମେ ପରମାତ୍ମା ସୃଷ୍ଟିର ଆରମ୍ଭରେ ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କର ତିନି ଜଣଙ୍କୁ ରଚନା କରିଲେ ଏବଂ ବ୍ରହ୍ମା ସରସ୍ୱତୀଙ୍କ ଦ୍ୱାରା ଦୈବୀ ଦୁନିଆର ସ୍ଥାପନା କରିଲେ। ଅର୍ଥାତ୍ ସୃଷ୍ଟିର ଆରମ୍ଭ ବ୍ରହ୍ମାଙ୍କ ଦ୍ୱାରା ହେଲା, ଯାହାକୁ ଖ୍ରୀଷ୍ଟିଆନ ମାନେ ଆଡମ ଏବଂ ସରସ୍ୱତୀଙ୍କୁ ଇଭ୍ କହୁଛନ୍ତି, ମୁସଲିମ ମାନେ ତାଙ୍କୁ ଡାଡା ଆଦମ ବିବି କହୁଛନ୍ତି। କିନ୍ତୁ ବାସ୍ତବରେ ଯଥାର୍ଥ କଥା ହେଲା ସିଏ ବ୍ରହ୍ମା ସରସ୍ୱତୀ, କିନ୍ତୁ ଏହି ରହସ୍ୟକୁ କେହି ଜାଣିନାହାନ୍ତି। ତେଣୁ ସେହି ଜଣେ ବ୍ରହ୍ମାଙ୍କୁ ହିଁ ଅଲଗା ଅଲଗା ନାମ ଦେଇଛନ୍ତି। ଯେପରି ପରମାତ୍ମାକୁ କେହି ଗଡ଼ କହୁଛନ୍ତି, କେହି ଆଲ୍ଲା କହୁଛନ୍ତି, କିନ୍ତୁ ପରମାତ୍ମା ତ ଜଣେ ନା। କେବଳ ଧର୍ମ ହିସାବରେ ଭାଷାକୁ ଅଲଗା କରିଦେଇଛନ୍ତି। ଆଚ୍ଛା, ଓମ୍ ଶାନ୍ତି।